ଜଗତସିଂହପୁର ଜିଲ୍ଲା ଫୁଡ୍ ଇନ୍ସପେକ୍ଟରଙ୍କ ଦପ୍ତରରେ କଲୋଳ ମହୋତ୍ସବକୁ ନେଇ ସତେ ଯେମିତି ତତ୍ପର ହୋଇଯାଇଛି। କାରଣ ହଠାତ୍ ଆଜି ଫୁଡ୍ ଇନ୍ସପେକ୍ଟରଙ୍କ ପକ୍ଷରୁ କଲୋଳ ମହୋତ୍ସବକୁ ନେଇ ଚଳଚଞ୍ଚଳ ଥିବା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ପାଦ ପଡ଼ିବା ସହ ଖୋଲିଥିବା ଖାଦ୍ୟ ସାମଗ୍ରୀ ଦୋକାନଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ପ୍ରତ୍ୟେକ ଜଳଖିଆ, ଫାଷ୍ଟଫୁଡ୍ ଦୋକାନକୁ ତନଖି କରାଯାଇଥିଲା। ଅପମିଶ୍ରିତ ତଥା ଏକ୍ସପାରି ମସଲା ଗୁଣ୍ଡ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଯାଞ୍ଚ ସମୟରେ ଅପମିଶ୍ରିତ ଖାଦ୍ୟକୁ ନ କରିବା ପାଇଁ ତାଗିଦ କରିଛନ୍ତି।
ମୁଁ ଫୁଡ୍ ସେଫ୍ଟି ଅଫିସର, ଡିଷ୍ଟ୍ରିକ୍ଟ ଜଗତସିଂହପୁରରେ କହୁଛି। ଆଜି ଆମର କଲରବ ଉତ୍ସବର ଯେଉଁ ଅଛି ପ୍ରୋଗ୍ରାମରେ ଆମ ଜିଲ୍ଲାପାଳ ଦାୟିତ୍ୱ ଦେଇଥିଲେ ମୋତେ କି ସୁପରଭିଜନ କରିବା ପାଇଁ ଆମର ଯେତିକି ଖାଦ୍ୟ ଅଛି। ତ ଆମର ଟୋଟାଲ୍ 30ଟା, ଟୋଟାଲ୍ ମୋର୍ ଦେନ୍ 30 ଷ୍ଟଲ୍ ଅଛି। ଆମେ ସମସ୍ତେ ଚେକିଂ କରୁଛନ୍ତି। ପ୍ଲସ୍ ଯେଉଁଠି ବି ଆମେ ଦୁଇ ଚାରି ଜାଗାରେ ପାଇଛନ୍ତି କି ଏକ୍ସପାୟାରି ପ୍ରଡ଼କ୍ଟ ରଖିଛନ୍ତି, ତାକୁ ବି ଆମେ ଇମିଡ଼ିଏଟ୍ ଡିସ୍ପୋଜ୍ କଲେ। ପ୍ଲସ୍ ତାଙ୍କୁ ଗାଇଡେନ୍ସ ଦେଇଛନ୍ତି କି ସେ ଇଏ ଜିନିଷକୁ ଆପଣ ନେକ୍ସଟ ଟାଇମ୍ ଦେଖିବେ ତ ଏକ୍ସପାୟାରି ଜିନିଷ ବି ଦେଖିକି ଆଣିବେ କି ଏକ୍ସପାୟାରି ଡେଟ୍ ଅଛି କି ନାହିଁ। ସେମାନଙ୍କୁ ଜଣା ନାହିଁ। ଯେମିତିକି ଫାଲୁଦା ଗୋଟେ ଜାଗା ଥିଲା, ସେ ଲୋକକୁ ଜଣା ନାହିଁ, ତ ଏକ୍ସପାୟାରି ବାଲା ମାଲଟା ସେ ରଖୁଥିଲା, ସେ ଡିସ୍ପୋଜ୍ ଆମେ କରିଦେଲେ। ପ୍ଲସ୍ ଇମିଡ଼ିଏଟଲି ସେ ଗୋଟେ ନୂଆ ଆଇଟମ୍ ବି ଆଣିଛି। ସେମିତି ଆମେ ବହୁତ ଜାଗାରେ ଦେଖିଲେ କି କାଲିର ପ୍ରଡ଼କ୍ଟ କିଛି ରହିଯାଇଥିଲା, ଫ୍ରିଜର ଆଇଟମ୍ ଯାହା ପାଖରେ ଅଛି, ସେମାନେ ଷ୍ଟିକ୍ ମସରୁମ୍ ବାଲା, ତାକୁ ବି ମୁଁ ଇମିଡ଼ିଏଟ୍ ଡିସ୍ପୋଜ୍ କରିଦେଲି। ଆମେ ଚେକିଂ କରୁଛନ୍ତି ବାଇ ସ୍ମେଲିଂ ଆଣ୍ଡ ଟେଷ୍ଟିଂ, ତ ଆମେ ଯେଉଁଠି ପାଇଲେ ଆମେ ଇମିଡ଼ିଏଟଲି ଡିସ୍ପୋଜ୍ ବି କଲେ।
ରତିରଞ୍ଜନ ପଣ୍ଡା, ମୁଁ ଏଠି କଲେକ୍ଟରେଟ୍ରେ ପୋଷ୍ଟିଂ ଅଛି। ନହେଲେ ଖାଦ୍ୟ ଆଜି ତ ଠିକ୍ ଅଛି, କାରଣ ଯେହେତୁ ଏମାନେ ନୂଆ ଷ୍ଟଲ୍ ଆଜି କରିଛନ୍ତି, ଆଜି ତ ଖାଦ୍ୟ ମାନ ଠିକ୍ ଅଛି ଏବଂ ଫୁଡ଼୍ ଇନ୍ସପେକ୍ଟର ବି ଆସିଥିଲେ, ସବୁ ଦୋକାନ ବୁଲିକି ଦେଖୁଛନ୍ତି। ଖାଦ୍ୟର ମାନ ଆଜି ଠିକ୍ ଅଛି। ବାକି ଅନ୍ୟ ଦିନେ ଚେକ୍ ହେଲେ ବି ଭଲ ରହିବ, କାରଣ ଖାଦ୍ୟଟା ମେନ୍ ଜିନିଷ, ଲୋକଙ୍କ ଦେହ ଖରାପ ହେଇପାରେ, ସେଇଟା ଚେକିଂ ହେବା ଦରକାର, ଡେଲି ଚେକିଂ ହେବା ଦରକାର।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ମାନି ଟିଭି।